ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ବହୁତ ହି ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ମୋର ବି ସବୁ କାମ ସରିଗଲାଣି ଆଉ ଏବେ ଟାଇମ୍ ହେଇଗଲାଣି 8:30। କାମ ମାନେ ମୋର ସଫାସୁତୁରା ସବୁ ସରିଗଲାଣି ଆଉ ଠାକୁର ପୂଜା କରିନି, ଠାକୁର ପୂଜା କରିବି ଏବେ। ତା ମାନେ ସଫାସୁତୁରା ସବୁ ସରିଲାଣି, ଦେଖିପାରୁଥିବେ। ଆଉ ପୁଅର ବଟଲ୍ ଘରିକା ବି ସବୁ ଧୁଆ ଧୁଇ କରିସାରିଲେଣି, ଫୁଟା ଫୁଟି କରିସାରିଲେଣି ଆଉ ସବୁ କାମ ବି ସରିଗଲାଣି। ଇଏ ବି ଆଜି ଜଲ୍ଦି ପଳେଇଛନ୍ତି। ଆଉ ଆଜି ବହୁତ ସାରା ସଫା କରିବାକୁ ଥିଲା। ବେଡ଼ସିଟ୍ ଦୁଇଟା ଏଠି ଗୋଟେ ସେଠି ଗୋଟେ ଶୁଖୁଛି ଆଉ ପ୍ୟାଣ୍ଟ ସାର୍ଟ ବି ବହୁତ ଥିଲା। ଯାହା 2 ଦିନ ହେବ ହାଲକା ହାଲକା ସଫା କରୁଥିଲି ପୁଅର କେବଳ, ତ ବେଡ଼ସିଟ୍ ଗୁଡ଼ାକ ସବୁ ଥିଲା, ଆଜି ତାକୁ ସଫା କରିବାକୁ ପଡ଼ିଲା। ତ ଯେହେତୁ ଆଜି ରୋଷେଇ ନାହିଁ ଦିନରେ ମୋର, ଭାବିଲି ସଫା କରିଦେବି। ଆଉ ଦିନରେ ଆକ୍ଚୁଆଲି ସେ ବଡ଼ ବାପାଙ୍କର ଆଜି ଶ୍ରାଦ୍ଧ, ଯେଉଁ ମାନେ କାମ ତାଙ୍କର 11 ଆଜି, ତ ସେଠିକି ଯିବୁ ଦିନରେ ଭୋଜି ଖାଇବାକୁ। ତ ସେଥିପାଇଁ ଭାବିଲି ଆଜି କିଛି କାମ ନାହିଁ, ସଫାଟା କରିଦେବି। ତ ସଫାସୁତୁରା ସବୁ ସରିଲାଣି। ତାପରେ ମୁଁ ୟାଙ୍କୁ ଚାହା କରିଦେଲି, ପଳେଇଲେଣି, 7:30 ବେଳକୁ ପଳେଇଲେଣି। ଇଏ 7:30 ବେଳକୁ ପଳେଇଲେଣି। ତ ପୁଅ ବି ଶୋଇଛି, ଏବେ ଉଠିନି। ଆଉ ତ ଯାଉଛି ତାରି ଭିତରେ ପୁଅର କ୍ଷୀର ବି ଫୁଟେଇ ସାରିଲେଣି, ସେ ଉଠିଲେ ବ୍ରସ୍ କରି ଖାଇବ। ତ ଯାଉଛି ଠାକୁରଟା ପୂଜା କରିଦିଏ। ଠାକୁରଙ୍କୁ ପୂଜା କରି ମୁଁ ବି ଟିକେ ଟିଫିନ୍ ଫିଫିନ୍ କରିଦେବି। ଦିନରେ ଆଜି ଟିକେ ଆଇରନ୍ କରିବାର ଅଛି, ଦୁଇ ଚାରିଟା ଡ୍ରେସ୍ ତାଙ୍କର ସର୍ଟ ଅଛି, ଆଇରନ୍ କରିଦେବି। ଆଇରନ୍ କରିସାରିଲା ପରେ ଆମେ ବାହାରିକି ଯିବୁ ସିଆଡ଼େ। ତାପରେ ସେଠିକି ଯିବା ପାଇଁ ବି ଜିନିଷ କିଛି କିଣା ହେଇନି, ବାଟରୁ କିଣିକି ନେଇକି ଯିବାକୁ ପଡ଼ିବ। ତାଙ୍କର କାମ ଥିଲା, କାଲି ବି ଟିକେ ଟାଇମ୍ ମିଳିଲାନି ତାଙ୍କୁ, ସେ ଆଣିପାରିଲେନି। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ, ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯାହା ସବୁ ପେଣ୍ଡିଂ କାମ ଥିଲା କାଲି ସବୁ କ୍ଲିୟର୍ କରିଦେଲୁ। ଆଉ ସେଥିପାଇଁ ଟିକେ ଟାଇମ୍ ହେଲାନି। ଆଉ ଆଜି ସକାଳୁ ବି ସେ ପଳେଇଲେଣି, 7ଟା 7:30 ଭିତରେ ସେ ବାହାରିକି ପଳେଇଛନ୍ତି। ଆଉ ତାପରେ ମୁଁ ଆଉ କେତେ କ'ଣ କରିଥାନ୍ତି ଏକଲା, ମୁଁ ତ ଯାଇପାରିବିନି ଛୁଆକୁ ଛାଡ଼ିକିନା। ଆଉ ସେଥିପାଇଁ ଜିନିଷପତ୍ର କିଛି କିଣା ହେଇନି, ବାସ୍ ଗଲାବେଳେ ଆଜି ବାଟରୁ କିଣା କିଣି କରିକି ନେଇକି ଯିବୁ। ତ ଚାଲନ୍ତୁ, ଆଜି ଦିନରେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ଦିନ ସାରା କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିପାରିବେ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ଠାକୁର ପୂଜା ସାରି, ପୁଅକୁ ଉଠେଇ ତା କାମ ସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ତ ମୋର ଠାକୁର ପୂଜା ବି ସରିଗଲାଣି। ଆଉ କାଲି ଗ୍ରୋସରୀ ଆସିଥିଲା, ଆଉ ମନ୍ଥଲି ଗ୍ରୋସରୀ, ଗୋଟେ ମାସର ଟେନସନ୍ ପୁରା ଗଲା। ଗ୍ରୋସରୀ ବି ଥୁଆ ହେଇଛି, ତାକୁ କାଢ଼ାକଢ଼ି କରିକି କିଛି ରଖିନି। ଆଉ ପୁଅ ବି ଉଠୁନି ଡାକି ଡାକି। ଆଉ ଚାଲନ୍ତୁ, ମୁଁ ଟିଫିନ୍ କ'ଣ ଟିକେ କରିଦେବି। ଠାକୁର ପୂଜା ମୋର ଏଠି ପୁରା କମ୍ପ୍ଲିଟ୍। କେତେ ସୁନ୍ଦର ଲାଗୁଛନ୍ତି। ଗ୍ରୋସରୀ ସବୁ ଥୁଆ ହେଇଛି, କାଢ଼ିକି ରଖିବି। ମୋ ଆଦିରୁ ସର୍ଫ ନଥିଲା, ସର୍ଫ ଆଉ ଠାକୁରଙ୍କ ପାଇଁ ଭୋଗ କାଢ଼ି ଦେଇଛି। ତ ଯାଉଛି ଏବେ ଟିକେ ଚାହା କରି ପିଇଦେବି। ପୁଅ ତ ଉଠୁନି, ତାକୁ ଖୁଆଇଦେବି ବୋଲି, ସେ ତ ଉଠୁନି। ଯାଉଛି ମୁଁ ଟିକେ ଚାହା କରି ପିଇଦେବି। ମାନେ ଆମେ ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ଏବେ 1:30 ହେଇଗଲାଣି, ଇଏ ଆସିଲେ ବାସ୍ ଯିବୁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ବାହାରି ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ବି ଆସିସାରିଲେଣି, ଆମେ ବାହାରିବୁ, ଯିବା। ଚାଲନ୍ତୁ, ମୁଁ ପୁଣି ବାଟରେ ପୁଣି କିଣିବାର ଅଛି ଶାଢ଼ୀ ଆଉ ଜିନିଷ କିଣିବାର ଅଛି, କିଣିକି ଯିବୁ। ଏମିତି ଲେଟ୍ ହେଇଗଲାଣି। ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କ ସହିତ ଯୋଉଠୁ ନେଇଯିବ।
ମୁଁ ଆସି ପହଞ୍ଚିକି ଆପଣମାନେ ଦେଖିପାରୁଥିବେ, ଏଇଠି ଭୋଜି ହେଉଛି ପୁରା ଆମରି ଘର ଫ୍ରଣ୍ଟରେ। ତ ସମସ୍ତେ ଖିଆପିଆ କରୁଛନ୍ତି। ଆମେ ଆଉ ଟିକେ ପରେ ଯିବୁ। ମୁଁ ବାସ୍ ଯାଇ ତାଙ୍କ ଘରକୁ ଦେଇକି ଆସିଲେଣି ବ୍ୟବହାର ସବୁ।
ଜିନିଷପତ୍ର ଆଣିକି ବି ଏଠି ପହଞ୍ଚିଗଲାଣି ଘରେ, ଆସିକି ତାଙ୍କୁ ଦେଇ ସାରିଲେଣି। ମୁଁ ଆଉ ଭିଡ଼ିଓ କ୍ଲିପ୍ ନେଇପାରିଲିନି, ବହୁତ ଲେଟ୍ ହେଇଗଲାଣି। ତାପରେ ଏଠି ବ୍ରାହ୍ମଣ ବି ଖାଇସାରିଲେଣି, ଆସିବାକୁ ଲେଟ୍ ହେଇଗଲା ଆମର। ଚାଲନ୍ତୁ, ମୁଁ ଭୋଜି ଖାଇ ଆସି ଆପଣମାନଙ୍କ ସହିତ କଥା।
ମୁଁ ପଳେଇ ଆସିଛି ଖାଇବାକୁ। ଦେଖିପାରୁଥିବେ, ଏଠି ପାଳଙ୍ଗ ପୁରୀ ହେଇଛି, ତାପରେ ଅନ୍ନ, ଡାଲି, ଦହିବରା, ଖଟା, ମିଠା, ପାମ୍ପଡ଼ ଆଉ କୋବି ଚିଲି, ବେସନ ତରକାରୀ। ଖାଇବା ଗୁଡ଼ା ବହୁତ। ପୁଅ ଏଠି ବୁଲି ବୁଲି ପାମ୍ପଡ଼ ଧରି ବୁଲି ବୁଲି ଖାଉଛି।
ଖାଉନି ତ ସବୁ ଫୋପାଡ଼ୁଛି। ଆଉ ପୁଅ ଏଠି କହୁଛି ପ୍ରୀତି ସାଙ୍ଗରେ ଯିବ ତା ଭିତରକୁ ପାମ୍ପଡ଼ ଆଣିବାକୁ। କହୁଛି, ମୋତେ ଛାଡ଼ିଦିଅ, ମୁଁ ଯିବି ତା ଭିତରକୁ। ପାମ୍ପଡ଼ ପାମ୍ପଡ଼ ହେଉଛି, ପାମ୍ପଡ଼ ଆଣିବ ବୋଲି। ଖାଉନି, ଖାଲି ଧରିକି ତେଲ କରୁଛି, ହାତ ଫୋପାଡ଼ୁଛି। ଆଇଲା ଘରକୁ, ତାକୁ ମନା କଲା।
ତ ଆମର ଖିଆ ପିଆ ବି ସରିଗଲାଣି ଆଉ ପୁଅକୁ ବି ଖୁଆଇ ଦେଇଛି। ଆଉ ଏବେ 3:30 ହେଇଗଲାଣି, 3:20 ହେଇଗଲାଣି। ତାପରେ ଯିବୁ ଏବେ ଘରକୁ, ନିଦ ବି ଲାଗିଲାଣି। ଚାଲନ୍ତୁ, ମୁଁ ଘରକୁ ଯାଇ ଆପଣମାନଙ୍କ ସହିତ ରହିଲା। ଆମେ ଯାଉଛୁ ନିକିତା। ଆମର ବି ସରିଲା, ମୁଁ ବି ବାହାରିଲି ଘରକୁ। ତୁ କୁଆଡ଼େ ଯିବୁ? କାହିଁକି? Friends party, okay. ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିଗଲିଣି। ଏବେ 5ଟା ହେଇଗଲାଣି। ତ ମୁଁ ଯାଉଛି ଘର ଫର ସବୁ ଓଳାଓଳି କରିଦିଏ। ଦେଖ, ସବୁ ଅସନା ହେଇ ପଡ଼ିଛି, ସବୁ ସଫାସଫି କରିଦିଏ। ଆଉ ସନ୍ଧ୍ୟା ଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ତ ମୁଁ ତ ଆକ୍ଚୁଆଲି ସବୁ କାମ ସାରିକି ମାନେ ଆସିଥିଲି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ଏଇ 2 ଦିନ ହେବ ବହୁତ ଶୀତ ଲାଗୁଛି, ମାନେ ଜ୍ୟାକେଟ୍ ପିନ୍ଧିକି ବି ଶୀତ ଲାଗୁଛି। ତ ମୁଁ 4:30 ଖଣ୍ଡ ହେବ ଆସିକି ପହଞ୍ଚିଲି, 4:30 ନାଇଁ, 5ଟା ହେଇଯାଇଥିଲା। ଆସିକି ପହଞ୍ଚିକି ଘର ଦ୍ୱାର ଓଳାଓଳି କଲି ଆଉ ସଫାସୁତୁରା ସବୁ ପ୍ୟାଣ୍ଟ ସାର୍ଟ ଯାହା କରିଥିଲି, ପ୍ୟାଣ୍ଟ ସାର୍ଟ ଯାହା ସଫା କରିଥିଲି ସବୁ ତାକୁ ସବୁ ଆଣିକି ତୋଳା ତୋଳି କରି ରଖିଲି। ତାପରେ ପୁଅକୁ ଟିକେ ଖୁଆଇ ଦେଇକି ତାକୁ ଶୁଆଇ ଦେଲି। ଆଉ ଶୁଆଇବା ପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି, ନାଇଁ ନାଇଁ, ଆଗ ସନ୍ଧ୍ୟା ଦେଇଦେଲି, ତାପରେ ଶୁଆଇ ଦେଲି ଆଜ୍ଞା। ତାପରେ ସେ ଶୋଇ ସାରିଲା ପରେ ପୁଣି ଭାତ, ଡାଲି ଆଉ ବ୍ରୋକୋଲି ଟିକେ ଭାଜିଲି। ଆଉ ତାପରେ ଆଉ ତାଙ୍କ ପାଇଁ ଆଳୁ ଭଜା ଟିକେ କଲି। ସବୁ କରିସାରିଲା ପରେ ଗ୍ରୋସରୀ ତ ଆସିଛି, ଗ୍ରୋସରୀ ବି ଏପର୍ଯ୍ୟନ୍ତ ଖୋଲିନି, ସମୟ ହେଇନି। ତା ଭିତରେ ପୁଅ ଉଠିଗଲା, ତାକୁ ପୁଣି ଉଠେଇକି ଟିକେ ପାଣି ଫାଣି ଦେଇକି ପୁଣି ଶୁଆଇଦେଲି। ଶୁଆଇବା ପରେ ସିଏ ଆଉ ଶୋଇଲାନି, ଉଠିଗଲା। ତାପରେ ମୁଁ ଏବେ ସବୁ କାମ ସାରି ଘର ଦ୍ୱାର ଓଳାଓଳି କରିକି ବେଡ଼୍ ଫେଡ଼୍ ସବୁ ଝାଡ଼ିନି। ବେଡ଼୍ ଫେଡ଼୍ ବି ଅସନା ହେଇନଥିଲା, ସକାଳେ ଝାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ସବୁ ଗଦେଇଛି ପୁରା ଭଙ୍ଗା ଭଙ୍ଗି କରିବାକୁ, ପ୍ୟାଣ୍ଟ ସାର୍ଟ ସବୁ ସଜଡ଼ା ସଜଡ଼ି କରିବାକୁ ରଖିଛି। ଅଧା ଭାଙ୍ଗି ଦେଇଛି, ଭାଙ୍ଗିକି ରଖିଦେଇଛି ସାଇଜ୍ କରିକି। କେତେ ଗଦେଇଛି ସବୁ ପ୍ୟାଣ୍ଟ ସାର୍ଟ ସବୁ ଆଜି ସଫା କରିଥିଲି, ତ ସେଥିପାଇଁ ଟିକେ ସକାଳୁ ଆଜି 5ଟା ରାତିରୁ କରିଛି। ଦିନ ସାରା ବି ରେଷ୍ଟ ଟିକେ ନାହିଁ କେଉଁଠି ବି। ସେଥିପାଇଁ ମୁଣ୍ଡଟା ବି ବହୁତ ଜୋରେ ପେନ୍ ହେଉଛି, ହାତ ଫାତ ବି ପେନ୍ ହେଉଛି। ଆକ୍ଚୁଆଲି ଅଭ୍ୟାସ ଛାଡ଼ିଗଲାଣି ହାତରେ ସଫା କରିବା। ଏମିତି କେତେବେଳେ କେମିତି ଅଳ୍ପ ଅଳ୍ପ କରିଦିଏ, ବଟ୍ ଏତେ 3-4 ଦିନ ହେବ ଅଳ୍ପ ଅଳ୍ପ ପୁଅର ଯାହା ସଫା କରୁଥିଲି, ୟାଙ୍କର ସବୁ ସଫା କିଛି କରିନଥିଲି। ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ତ ମାରିଦେଉଛି, ସଫାସଫି କଲା ବେଳକୁ ଟିକେ ଅସୁବିଧା ହେଉଛି। ସବୁ ରୋଷେଇ ସରିଲାଣି, ଭାବିଲି ଟିକେ ଶୋଇବି ବୋଲି, ଭାବିଲି ଟିକେ ରେଷ୍ଟ ନେବି, ବଟ୍ ରେଷ୍ଟ ନେଇ ହେଲାନି, ପୁଅ ତ ଉଠିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ତ ମୋ ପାଇଁ ଏମିତି କଟିଲା। ଆଉ ଆପଣମାନଙ୍କ ସହିତ ମୁଁ ଆଜି ଯାହା ବି ହେଲା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବିନା ମୁଁ ଆଗକୁ ଯାଇପାରିବିନି, ଆପଣଙ୍କର ସପୋର୍ଟସ୍ ନିହାତି ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେମିତି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।